ମେଷ ରାଶି, Four of Cups, Queen of Wands, the Queen of Cups। ବହୁତ ବଢ଼ିଆ ଦିନ। ଆପଣ ଆଜି କ୍ୟାରିୟରକୁ ଗୁରୁତ୍ୱ ଦେବା ସହିତ ପାରିବାରିକ ଲାଇଫ୍କୁ ଗୁରୁତ୍ୱ ଦେବେ। ବହୁତ ବଢ଼ିଆ କନସେପ୍ଟ। ଆଜି ଆପଣଙ୍କ ମାଇଣ୍ଡ ପ୍ରୋସେସ୍ ବହୁତ ଭଲ ରହିବ, କାରଣ ମୋତେ ବହୁତ କିଛି କାମ କରିବାକୁ ଅଛି ଆଜି, ଏଇ ଚିନ୍ତାଧାରା ମନକୁ ସବୁ ଆସିଯିବ। That's good. ଆପଣ ଆଜି ନୂଆ ବର୍ଷକୁ ସେଲିବ୍ରେଟ୍ କରିବା ସହିତ ବହୁତ କାମ ମଧ୍ୟ କରିବେ, ଖୁସି ରହିବେ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ଆଜି ଆପଣ ଏନର୍ଜେଟିକ୍ ରହିବେ ପୁରା। ବହୁତ ଭଲ ଦିନ ଅଛି ଆପଣଙ୍କର। କିଛି କାମ ଆଜି ଆଗକୁ ବଢ଼ିବ। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, Five of Pentacles, Nine of Cups, the Ace of Pentacles। ଶୁଭ ସମ୍ବାଦ ମିଳିବ ଆଜି, ବହୁତ ମେସେଜ ମିଳିବ। ଏମିତି ତ ନୂଆ ବର୍ଷରେ ଅଲରେଡ଼ି ମିଳିଥାଏ। ଟେନ୍ ଅଫ୍ କପ୍ସ, ଆଜି ଆପଣ ଶାନ୍ତ ରହିବେ, ଭାଗ୍ୟ ବି ସାଥୀ ଦେବ। ଆଜି ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ପବିତ୍ର ଜାଗାକୁ ଯାତ୍ରା କରିବେ, ପୂଜା ପାଠ ବି ଆଜି ବହୁତ ବଢ଼ିଆ ଭାବରେ ହେଇଯିବ। ଏକ ପବିତ୍ର ଜାଗାକୁ ଆପଣ ଆଜି ଯିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବହୁତ ଖୁସି ରହିବେ। କିଛି ଭାଗ୍ୟର ଆଜି କିଛି ଚେଞ୍ଜ ପାଇଁକି କେତେ ଛୋଟ ଗୋଟେ ସୁରାଗ କିଛି ମିଳିଯିବ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣ ଆଜି ମହାଦେବଙ୍କର ଚନ୍ଦନ ମଥାରେ ଲଗାନ୍ତୁ। ମିଥୁନ ରାଶି, Five of Cups, Ten of Pentacles, Nine of Pentacles। ଆଜି ଆପଣଙ୍କର ଅର୍ଥ ତ ପ୍ରାପ୍ତି ହେବ। କୌଣସି କାମକୁ ନେଇକି ଟିକେ ଚିନ୍ତାରେ ରହିବେ। ଷ୍ଟିଲ୍ ଆପଣ ଆଜି ଯାତ୍ରା କରିବେ କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି। ଆପଣଙ୍କର ଆଜି ଖାଇବା ପିଇବାର ଆଜି କିଛି ବିଭିନ୍ନ ପ୍ରକାର ଖାଦ୍ୟ ମିଳିବ। କୌଣସି ଖାଦ୍ୟ ନଷ୍ଟ ହୋଇପାରେ କିମ୍ବା ଆଉ ଗୋଟେ କିଛି ମିଳିବ। କୌଣସି କାମକୁ ନେଇକି ଆପଣ ଆଜି ବ୍ୟସ୍ତତା ଭିତରେ ସମୟ କଟିବେ। ଷ୍ଟିଲ୍ ନୂଆ ବର୍ଷ ଆପଣଙ୍କ ପାଇଁକି ବହୁତ ଭଲ ଅଛି। ଆପଣ ଆଜି କିଛି ମ୍ୟାନେଜ୍ କରିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପାନପତ୍ରରେ ଗୁଜୁରାତି ରଖି ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, Queen of Pentacles, the Knight of Pentacles, the Knight of Cups। ଆପଣଙ୍କର ଯାତ୍ରା ବହୁତ ବଢ଼ିଆ ରହିବ, ନୂଆ ବର୍ଷ ବି ବହୁତ ବଢ଼ିଆ ରହିବ। ଆଜି ଖାଇବା ପିଇବା, ପାର୍ଟନର ସହିତ କୋଅପରେସନ୍ ରହିବ, ଯାତ୍ରା ମଧ୍ୟ କରିବେ ପାଖ ପାଖ ଜାଗାକୁ, କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ଆଜି ଉତ୍ସାହୀ ରହିବେ, ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, ପୁରା ହାଲ୍ଲା ଗୁଲ୍ଲା ଖୁସି ପୁରା ଆପଣଙ୍କ ପାଇଁକି ମିଳିଯିବ। ଆଜି ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ପାରିବାରିକ ଖୁସି ମିଳିବ। ଆଜି ଆପଣଙ୍କର କୌଣସି ଅତି ନିଜ ଲୋକଙ୍କ ଠାରୁ ଆଶୀର୍ବାଦ ମିଳିବ। ପାର୍ଟନର ଆଜି ଆପଣଙ୍କୁ ବହୁତ ସପୋର୍ଟ ମଧ୍ୟ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆଜି ଆପଣ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି, ଆପଣ ଆଜି କିଛି କ୍ଷୀରରେ ତିଆରି ବା ଛେନାରେ ମିଠା ଆଜି ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ସିଂହ ରାଶି, Justice card, the Page of Wands, the World card। ଆପଣ ଆଜି ନିଜର ସବୁ ଛୋଟ ଛୋଟ ପର୍ସନାଲ କାମକୁ ସଜାଡ଼ିବେ, ତା ସହିତ ଅପଡ଼େଟ୍ ରଖିବା ପାଇଁକି ଚାହିଁବେ, ଅଲଗାକୁ କିଛି ଆଜି ହେଲ୍ପ କରିବେ। କିଛି ତ ପୁଣ୍ୟ କର୍ମ କରିବାକୁ ପଡ଼ିବ ନା ନୂଆ ବର୍ଷରେ, ସେଥିପାଇଁକି ଆଜି ମାଇଣ୍ଡ ଚେଞ୍ଜ ପୁରା ଆଜି ଅଛି। ଆଗ ଛୋଟ ଛୋଟ କାମକୁ ସଜାଡ଼ି ଦେଲେ ବଡ଼ ବଡ଼ କାମ ବିଗିଡ଼ିବ ନାହିଁ, ଅଭିଜ୍ଞତା କିଛି ମିଳିଯିବ ଆପଣଙ୍କର। ଆଜି ମାମୁଁଙ୍କ ସହିତ କିମ୍ବା କୌଣସି ଗୁରୁଜନ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। କିଛି କଥାକୁ ନେଇକି ମନରେ କିଛି ଉଙ୍କି ମାରିପାରେ, ଷ୍ଟିଲ୍ ଆପଣ ତାକୁ ହ୍ୟାଣ୍ଡେଲ୍ କରିନେବେ। ଖାଇବା ପିଇବା ଆଜି ଭଲ ରହିବ ଆପଣଙ୍କର। ଆଜି କୌଣସି ଇସ୍ୟୁକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି ଅଲଗାକୁ କିଛି ସାହାଯ୍ୟ ସହଯୋଗ କରିବା ଦ୍ୱାରା କିଛି ଆଶୀର୍ବାଦ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଦିତ୍ୟ ସ୍ତୋତ୍ର ମଧ୍ୟ ପଢ଼ନ୍ତୁ କିମ୍ବା ଶୁଣନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, the King of Wands, Two of Pentacles, Ten of Wands। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ପିଲାଙ୍କୁ ନେଇକି, ନିଜ ଫ୍ରେଣ୍ଡକୁ ନେଇକି, ନିଜ ଲୋକଙ୍କୁ ନେଇକି ଆପଣ ଆଜି ବହୁତ ଖୁସି ରହିବେ। କିଛି ବିଗିଡ଼ି ଯାଇଥିବା କାମକୁ ଆଜି ସଜାଡ଼ିବେ। ଆଜି ପାରିବାରିକ ଖୁସି ମିଳିବ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ଆପଣ ବହୁତ ବଢ଼ିଆ ଖାଇବା ବି ବନାନ୍ତି।
ନିଜ ଲୋକ ପାଇଁକି ବହୁତ ଭଲ ଖାଇବା ବନେଇବେ। ପୁରୁଷମାନେ ଆପଣଙ୍କର ଆଜି ଭଲ ଫ୍ରେଣ୍ଡଙ୍କ ସହିତ ଆଜି ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି ମାଇଣ୍ଡ ସେଟ୍ ପୁରା ଏକଦମ ଚେଞ୍ଜ ହେଇଯାଇଛି ଆପଣଙ୍କର। ଆପଣ ଆଜି କିଛି ମୂଲ୍ୟବୋଧକୁ ମଧ୍ୟ ଗୁରୁତ୍ୱ ଦେବେ। କିଛି ଶିକ୍ଷା ବି ଲାଭ ହେବ ଆପଣଙ୍କର। ଆଜି ଗେଟଅପ୍ ବି ବହୁତ ବଢ଼ିଆ ରହିବ। ଆଜି ଭଲ ଡ୍ରେସ୍ ପୋଷାକ ମଧ୍ୟ ପିନ୍ଧିବେ। କିଛି ଏଣ୍ଟରଟେନମେଣ୍ଟରେ ମଧ୍ୟ ସମୟ ବି ଦେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଗୁଜୁରାତି, ଲବଙ୍ଗ ଏସବୁକୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, the Hermit card, the Lovers card, the Six of Wands। ଆପଣଙ୍କର ଆଜି ଯାତ୍ରା ବହୁତ ଭଲ ରହିବ। ଅତି ଭଲ ଫ୍ରେଣ୍ଡଙ୍କ ସହିତ, ଅତି ନିଜ ଲୋକ ସହିତ ଆଜି ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି କିଛି ଜ୍ଞାନ ଆପଣଙ୍କୁ ମିଳିଯିବ। କୌଣସି କାମକୁ ଆଜି ନୂଆ ନିଆରା ଢଙ୍ଗରେ କରିବେ। ଏମିତି ବି ତ ନୂଆ ବର୍ଷରେ ସମସ୍ତେ କିଛି ନା କିଛି ନୂଆ ପ୍ରକାର କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ଆଜି ଆପଣଙ୍କ ପାଇଁ କି କିଛି ନୂଆ ଘଟିବ। କୌଣସି ଭଲ ଫ୍ରେଣ୍ଡ ସହିତ କିଛି ଡିସ୍କସନ୍ କରିପାରନ୍ତି। ଆପଣଙ୍କ ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଘର ଭିତରେ ରହିକି ଖାଇବା ପିଇବା, ନିଜ କାମ, ନିଜ ପର୍ସନାଲ ଗ୍ରୋଥର ପାଇଁକି ଆଜି ଅଧିକ ସମୟ ଦେବେ। ଖୁସି ଆଜି ନିଜ ପାଖରୁ ମିଳିବ କିମ୍ବା ଘରୁ ମିଳିବ କିମ୍ବା ଆଜି ଆପଣଙ୍କୁ ରୋଷେଇ ଘରୁ ମିଳିବ। ଏଠୁ ଯେଉଁଠି ଆପଣଙ୍କର ନେବାକୁ ଇଣ୍ଟରେଷ୍ଟ ଅଛି, ସେଇଠୁ ନେଇଯାଆନ୍ତୁ। ତା ସହିତ କିଛି ପସନ୍ଦର ବସ୍ତ୍ର କି କିଛି ଉପଢୌକନ କିମ୍ବା ଆପଣଙ୍କର କିଛି କିଚେନ୍ ସାମଗ୍ରୀ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ଆଜି କିଛି ଗୋ ସେବା କରନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, the Fool card, Three of Wands, the Knight of Wands। A card indicate କରୁଛି ଆପଣଙ୍କୁ ଆଜି ବିଭିନ୍ନ କାମକୁ ନେଇକି ଯାତ୍ରା କରିବେ। ମିଟିଂ ଆଜି ସକ୍ସେସ୍ ରହିବ। କିଛି ଶୁଭ ସମ୍ବାଦ ବି ମିଳିବ। ଏକ ନୂଆ ଖୁସି, ଉତ୍ସାହ ଆଜି ଆପଣଙ୍କୁ ମିଳିଯିବ। ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। ଫୋନ୍ ଦ୍ୱାରା କିଛି କାମ ହେବ। ଅନଲାଇନରେ ଆଜି କିଛି ପୋଷ୍ଟ କରିବେ। ଏକ ନୂଆ ଦିଗ କିଛି ଆପଣଙ୍କୁ ମିଳିଯିବ। ନୂଆ କାମକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ। ଧନୁରାଶି, the Wheel of Fortune, Seven of Wands, the Tower card। A card indicate କରୁଛି ଆଜି କିଛି ବଡ଼ ଚେଞ୍ଜ ହେବ ଆପଣଙ୍କର। କୌଣସି କାମକୁ ଆପଣ ଆଜି ନୂଆ ରୂପରେ କରିବେ। କିଛି ପ୍ରାଇଜ୍ ଦେବେ, ଯାତ୍ରା କରିବେ। ଖର୍ଚ୍ଚ ବାର୍ଚ୍ଚ ଟିକେ ଅଧିକା ଅଛି ଆପଣଙ୍କର। ଆଜି କଥାବାର୍ତ୍ତାକୁ ନେଇକି ଆପଣଙ୍କର ଆଜି କୌଣସି ସିଚୁଏସନ୍ ଉପରେ ଡିପେଣ୍ଡ କରେ। ଭଲ ଭାବରେ କଥାବାର୍ତ୍ତା କରନ୍ତୁ। ଏମିତି କିଛି ମଜାକରେ କାହାକୁ କହିଦେଲେ କାହାକୁ କିଛି ଡିଷ୍ଟର୍ବ ହେବ। ସେଥିପାଇଁ କି ନୂଆ ବର୍ଷ ଅଛି, ଆଜି ଖୁସି ଉତ୍ସାହ ମିଳିବ ଆପଣଙ୍କୁ। ଆପଣ ହେଲ୍ଥର ମଧ୍ୟ କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଟିକେ ବିଜି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ। ମକର ରାଶି, Ace of Wands, the Strength card, the Page of Cups। ଦୁଇଟା ଶୁଭ ସମ୍ବାଦ ମିଳିବ। ଆଜି କିଛି ରିସ୍କ ଷ୍ଟେପ୍ ନେଇପାରିବେ। ଆପଣଙ୍କର କାମ ମଧ୍ୟ କରିବେ। ନିଜ ଲୋକଙ୍କ ସହିତ କଥାବାର୍ତ୍ତା କରିବେ, ଖୁସି ବି ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଘର ପାଇଁକି ଡେଡିକେଟେଡ଼ ରହିବେ। ଆପଣଙ୍କୁ ଆଜି କିଛି ବସ୍ତ୍ର କିମ୍ବା ପସନ୍ଦର ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେବ। କୌଣସି କାମକୁ ଆଜି ସୁରୁଖୁରୁରେ କରିନେବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁକି। ଖୁସିର ବହୁତ କିଛି ମିଳିଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, Three of Pentacles, Eight of Wands, Six of Pentacles। ଆପଣ ଆଜି କିଛି ଦାନ ପୁଣ୍ୟ କରିବେ। ଆପଣଙ୍କର ଆଜି କୌଣସି ଦିଗରେ ଅପସନ୍ ମିଳିବ ସବୁ ବିଭିନ୍ନ ପ୍ରକାର। ଆପଣ ଛୋଟ ଜିନିଷକୁ ଶୋ କରିକି ବଡ଼ ଜିନିଷ କାମ ପାଇଁକି ଆଜି ଟ୍ରାଏ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ବ୍ୟସ୍ତ ବି ରହିବେ। ଆଜି କିଛି ପଇସା ଦେବାକୁ ପଡ଼ିବ କିମ୍ବା ଖର୍ଚ୍ଚ କରିବାକୁ ପଡ଼ିବ। ଟ୍ରାଭେଲ୍ ମଧ୍ୟ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କର ଆଜି କେୟାର ନିଅନ୍ତୁ।
ହେଲ୍ଥର ଆଜି କେୟାର ନିଅନ୍ତୁ, କିଛି ମେଡ଼ିସିନ କିଣିବାର ପସିବିଲିଟି ଅଛି ଆପଣଙ୍କ ପାଇଁକି। ଆଜି କିଛି ଦାନ ପୁଣ୍ୟ କରିବାକୁ ପଡ଼ିବ। ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, the Empress, the Moon card, the King of Cups। ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଏକ ମନର କଥା ପୂରଣ ହେବ, ଭଲ ବନ୍ଧୁଙ୍କ ସହିତ କଥାବାର୍ତ୍ତା କରିବେ। ହାପି ନ୍ୟୁ ଇୟର୍କୁ ବହୁତ ବଢ଼ିଆ ଏନ୍ଜୟ ମଧ୍ୟ କରିବେ। ଆପଣଙ୍କର କାମ କିଛି ବିଗିଡ଼ିଥିଲା, ତାକୁ ସଜାଡ଼ି ହେବ। ଏକ ବହୁତ ଭଲ ଫ୍ରେଣ୍ଡଙ୍କ ସହିତ ମଧ୍ୟ ଟାଇମ୍ ସ୍ପେଣ୍ଡ କରିବେ। ପବିତ୍ର ଜାଗାକୁ ଯାତ୍ରା କରିବେ। ଏକ ୱିଶ୍ ମଧ୍ୟ ଫୁଲଫିଲ୍ ହେବ। ତା ସହିତ ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ପ୍ରଭୁ ରାମଙ୍କର ଫୁଲ ପାଖରେ ରଖନ୍ତୁ।